ପଦ୍ମପୁର ରାଜନୀତିକୁ ରୋଚକ କରୁଛି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପ୍ରଚାର। ବର୍ଷାଙ୍କ ଆଖି ଛଳଛଳ ପ୍ରଚାରରେ ବିମୋହିତ ହେଉଛି ପଦ୍ମପୁର। ବିଜେଡିର ଲୁହ ଭିଜା ପ୍ରଚାରରେ ଓଦା ହେଉଛି ପଦ୍ମପୁର। ଯେବେ ଯେବେ ବର୍ଷା ପଦ୍ମପୁରବାସୀଙ୍କ ପାଖକୁ ପ୍ରଚାର ପାଇଁ ବା ଭୋଟ ଭିକ୍ଷା ପାଇଁ ଯାଉଛନ୍ତି, ସେବେ ସେବେ ବାପାଙ୍କ କଥା ଭାବି ଭାବ ବିହ୍ୱଳ ହେଉଛନ୍ତି ବର୍ଷା। ବାପାଙ୍କୁ କେତେ ଭଲ ପାଉଥିଲେ ପଦ୍ମପୁର ବାସିନ୍ଦା, ବାପା ପଦ୍ମପୁର ପାଇଁ କ'ଣ କ'ଣ ଚିନ୍ତା କରୁଥିଲେ, ବାପାଙ୍କୁ ପଦ୍ମପୁରବାସୀ କିଭଳି ସମର୍ଥନ କରୁଥିଲେ, ଏସବୁ କଥା ଭାବି ଏବଂ ନିଜ ଗାଁର ମା, ମାଉସୀ, ଭଉଣୀମାନଙ୍କ ଭଲ ପାଇବା ଓ ସମର୍ଥନ ଦେଖି ନିଜର କୋହ ସମ୍ଭାଳି ପାରୁନାହାନ୍ତି ବର୍ଷା। ବର୍ଷାଙ୍କ ଲୁହ ଦେଖି ଆଦିବାସୀଙ୍କ ଆଖିରୁ ବି ଝରୁଛି ଲୁହ। ନିଜ ନେତା ବିଜୟ ରଞ୍ଜନ ସିଂଙ୍କୁ ମନେ ପକାଇ କାନ୍ଦୁଛନ୍ତି ଆଦିବାସୀ। ଏଥର ପ୍ରଚାରରେ ବାଜା, ଢୋଲ, ନାଚ ଗୀତ କମ୍, ବରଂ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ଖାଲି ଯେ ବର୍ଷାଙ୍କୁ ଦେଖି ଆଦିବାସୀ କାନ୍ଦୁଛନ୍ତି ତାହା ନୁହେଁ, ବରଂ ବର୍ଷାଙ୍କୁ ସାନ୍ତ୍ୱନା ଦେବା ସହିତ ବର୍ଷାଙ୍କ ଲୁହ ପୋଛି ଦେଇ ତାଙ୍କୁ ବିପୁଳ ଭୋଟ ଦେଇ ଜିତାଇବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଆଜି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ନିଜ ଗ୍ରାମ ପଞ୍ଚାୟତ ଏବଂ ନିଜ ଗାଁ କେର୍ମେଲାବାହାଲରେ ପ୍ରଚାର କରିଛନ୍ତି ଏବଂ ଏହି ପ୍ରଚାର ବେଳେ ବିପୁଳ ସମର୍ଥନ ଓ ଭଲ ପାଇବା ଦେଖି ପୁଣି କୋହ ସମ୍ଭାଳି ନ ପାରି ମଞ୍ଚ ଉପରେ ଏବଂ ମଝି ରାସ୍ତାରେ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି ବର୍ଷା। ସେପଟେ ବର୍ଷାଙ୍କୁ ଦେଖି ଭାବବିହ୍ୱଳ ହୋଇଥିଲେ ଆଦିବାସୀ। ସେମାନଙ୍କ ଆଖିରୁ ବି ବର୍ଷାଙ୍କ ପାଇଁ ଝରିଥିଲା ଲୁହ। ଆଜି ବର୍ଷାଙ୍କ ଗାଁ କେର୍ମେଲାବାହାଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ସ୍ମୃତିରେ ଶହ ଶହ ଆଦିବାସୀଙ୍କ ଆଖିରୁ ଝରିଥିଲା ଲୁହ। ଆଜି ବର୍ଷାଙ୍କ ପ୍ରଚାର ବେଳେ କାନ୍ଦିଥିଲା ସମଗ୍ର କେର୍ମେଲାବାହାଲ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।